ଚୁଲି ବୁଡ଼ିକି ଅଛି, ଯେଉଁ ଚୁଲିରେ ସେମାନେ ରାନ୍ଧି ଖାଦ୍ୟ ଖାଇଥାନ୍ତେ, ସେ ଚୁଲି ମଧ୍ୟ ଏବେ ମଧ୍ୟ ବୁଡ଼ିକି ଅଛି। ତେଣୁ ପୁରା ବାଡ଼ି ଘର ସବୁଆଡ଼େ ମାଟି ହିଁ ମାଟି, ଯେଉଁ ପଙ୍କ ଏବଂ ପଟୁ ମାଟି ଆସିଥିଲା ପାଣି ଭିତରକୁ, ସେ ମାଡ଼ିକି ଅଛି। ମାଉସୀ, ଇଏ ପାଣି ଏତିକି ଯେତିକି ଓଦା ଦେଖାଉ ସେତିକି ଥିଲା?
ହଁ ବାବୁ, ପାଣି 5 ଫୁଟ ପାଣି ଘରେ ପଶିଥିଲା। ଆଉ ଏମିତି ଆମେ ରାସ୍ତାକୁ କାଉଲୁ ବାଉଲୁ ନେଇକି ପଳେଇଲୁ ଜିନିଷପତ୍ର 2 ଖଣ୍ଡ। ଆଉ ଏମିତି ପାଲ ଫାଲ କିଛି ନଥିଲା, ଆଉ ନଥିଲା। ଆଉ ଏମିତି ସବୁ ଯେମିତି ଖିଆପିଆ ଆଉ କ'ଣ କରିବେ, କେଉଁଠୁ ଆଣିବେ ଖାଇବେ? ଆଉ ଚୁଡ଼ା ଫୁଡ଼ା ପଛରେ ଦିଆହେଲା, ଖାଇଲେ। ମହମବତୀ ଚୁଡ଼ା ଦେଇଛନ୍ତି।
ଏବେ କ'ଣ ଘର ସଜାଡୁଛନ୍ତି?
ହଁ, ଆଉ ଘରଟା ଫେରେ ପାଣି ଛାଡ଼ିଲା, ଆଉ ସଜାଡ଼ୁଛୁ। ଆଉ ଘର ସଜାଡ଼ୁଛୁ କ'ଣ, ନିପା ପୋଛା କରୁଛୁ। ଆଉ ନିପା ପୋଛା କରିଲେ ଫେରେ ସେଥିରେ ରହିବୁ। ଆଉ
ବାସନ କୁସନ ସବୁ ବୁଡ଼ି ଯାଇଛି?
ହଁ ସାର୍, ବାସନ କୁସନ ସବୁ ବୁଡ଼ି ଯାଇଛି, କୁଆଡ଼େ ତ ଭସେଇ ନେଇଯାଇଛି। ଆଉ ହଁ, ଏଇଟା ହରିଜନ ସାହି, ଆଉ ସବୁ ବାସନ କୁସନ ସବୁ ଭସେଇ ନେଇଯାଇଛି।
ହଁ, ବିଲକୁଲ। ଆପଣଙ୍କୁ ମୋ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ। ଏବେ ମଧ୍ୟ ପାଖାପାଖି 6ରୁ 7 ଇଞ୍ଚ ଧରି କାଦୁଅ ପଚପଚ ତଳେ ଏ ଘରେ ଢଳେଇ ରହିଛି, ଢଳେଇ ଉପରେ ମାଟି ପାଖାପାଖି 6ରୁ 7 ଇଞ୍ଚ ଜମି ରହିଛି, ଯାହାଫଳରେ ଘର ତମାମ କାଦୁଅ। ତେଣୁ ଏଇଭଳି ଘରକୁ ସଜାଡ଼ିବା ବେଶ କଠିନକର ପାଠ, କାହିଁକିନା ବନ୍ୟା ପରେ ଯେ ବିଭୀଷିକା ଦେଖିବାକୁ ମିଳେ, ସେ ବିଭୀଷିକା ଭିତରେ ବର୍ତ୍ତମାନ ସମସ୍ତେ ଅତିବାହିତ କରୁଛନ୍ତି ଜୀବନ। ଏ ନଈକୂଳିଆ ବାସିନ୍ଦା, ବନ୍ୟାର ପ୍ରଭାବ ଏମାନଙ୍କ ଉପରେ ଏତେ ପ୍ରଭାବ ପକାଇଛି, ଫଳରେ ବର୍ତ୍ତମାନ ଧୀରେ ଧୀରେ ବାସନକୁସନ କିଏ ସାଉଁଟୁଛି ତ କିଏ ନିଜ ଘର ଲିପିବା ଆରମ୍ଭ କରିଛି। ଘର ଭିତରେ ଯେଉଁ ପାଣି ରହିଯାଇଛି ଦୁଆରବନ୍ଧ ଭିତରେ, ଦୁଆରବନ୍ଧ ଏପଟକୁ ଅର୍ଥାତ୍ ଅଗଣାକୁ ପାଣି ଡେଆଉଛନ୍ତି, ଯେଉଁ କିଛି ପାଣି ରହିଯାଇଛି ଶୁଖିଲେ ଘର ଲିପା କାମ ଆରମ୍ଭ ହେବ। ଏପଟେ ରୋଷେଇ ମଧ୍ୟ ବାଧାପ୍ରାପ୍ତ ହେଉଛି। ମାଉସୀ, ଚୁଲି ତ ଭିଜି ଯାଇଛି ଆମେ ଦେଖୁଛୁ, କେମିତି କ'ଣ ରୋଷେଇ କରିବେ?
ଆଉ ସେ ଆଉ କେମିତି କ'ଣ କରିବୁ, ଏତେ ସରକାର ଖାଦ୍ୟ କ'ଣ ଦେଉଛି ତ ସବୁ ଖାଇ ପିଇକି ଖାଉଛନ୍ତି। ଆଉ ତାପରେ ଟିକେ ବାଜିଗଲେ ହେଇଥିରେ ତ ରୋଷେଇ କରିବୁ, ଇଟା ଫିଟା ପଥର ପଥର ଆଉ କିଛି ନାହିଁ। ସିଆଡ଼ୁ ଆଣିବୁ ଯୁଆଡ଼ୁ ଆଉ କିଣାକିଣି କରିକି, ଆଉ କୁଆଡ଼ୁ ଗୋଟେଇକି ସାଉଁଟିକି ଆଣିବା ପାଇଁ ଆଉ କେଉଁଠି, ଓଦା ତ ସବୁଆଡ଼େ, ପାଣି ତ ସବୁଆଡ଼େ।
ପାଣି ଛାଡ଼ିଲେ ଲିପିବେ?
ହଁ, ଆଉ କ'ଣ କରିବୁ?
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଏ ଘର ଆପଣ ଦେଖୁଛନ୍ତି, ଏ ଯେଉଁ ପକ୍କା ଘର ବି କିଛି ରହିଛି, ସେଠି ମଧ୍ୟ ଏତିକି ହାଇଟ୍ ଅର୍ଥାତ୍ ପାଖାପାଖି 4 ଫୁଟ ହାଇଟ୍ରେ ପାଣି ଥିଲା, ଯାହାର ଚିହ୍ନ ଏବେ ମଧ୍ୟ ରହିଛି। ବନ୍ୟା ଯାଇଛି ସାର୍ ସତ, କିନ୍ତୁ ଉଜାଡ଼ି ଦେଇ ଯାଇଛି ଅନେକ ଘରଦ୍ୱାର, ଅନେକ ଚାଷବାସ, ଅନେକ ଘର ଭୁଷୁଡ଼ି ପଡ଼ିଛି। କାନ୍ଥ ଯେଉଁ ଘର ଗୁଡ଼ିକ କଚା ଘର ରହିଥିଲା ତାର ମଧ୍ୟ ଅନେକ କାନ୍ଥ ଭୁଷୁଡ଼ିବାର ନଜିର ବାଙ୍କିରେ ଆମେ ଦୃଶ୍ୟ ଦେଖୁଛୁ। ଏବେ ଧୀରେ ଧୀରେ ସମସ୍ତେ ବନ୍ୟା ପରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକେ ବର୍ତ୍ତମାନ ଘର ସଜାଡ଼ିବା ଆରମ୍ଭ କରିଛନ୍ତି, ଚୁଲି ଲିପିବା ଆରମ୍ଭ କରିଛନ୍ତି। ଯେଉଁ ଚୁଲିରେ ସେ ରୋଷେଇ କରିବେ, ସେ ଚୁଲି ଏହା ପରେ ତାକୁ ସେ ଚୁଲି ଲିପିବେ, ଚୁଲି ଲିପିବା ପରେ ଶୁଖିବାକୁ ସମୟ ଲାଗିବ ଏବଂ ସମୟ ପରେ ସେମାନେ ରୋଷେଇବାସ କରିବେ। ଏ ହେଉଛି ବନ୍ୟା ଅଞ୍ଚଳ ଦୁର୍ଦ୍ଦଶା। ଆପଣ ଦେଖୁଛନ୍ତି ବନ୍ୟା ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ଏବେ ମଧ୍ୟ ଲାଗି ରହିଛି। ଅନେକ ଚାଷ ଜମି ଉଜୁଡ଼ି ଯାଇଛି, ଅନେକ ଘର ମଧ୍ୟ ପାଣିରେ ବର୍ତ୍ତମାନ ନଷ୍ଟ ହୋଇସାରିଛି। ସମସ୍ତେ ନିଜ ନିଜ ବାସକୁ ସଜାଡ଼ିବାରେ ଲାଗିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।